ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ଆସନ୍ତୁ ନଜର ପକାଇବା ଆଜିର ଏହି ସ୍ପେଶାଲ ରିପୋର୍ଟ ଉପରେ। ଗରିବ ହେଲେ ବି ତାଙ୍କ ହୃଦୟ ଧନୀ, ସାନ ସିନା ଦାନତା ମହାନ। ଏଭଳି ଏକ ମହାନ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ଗାଁରେ। କାମତା ଏକ ଛୋଟ ଗାଁ। ଏହି ଗାଁରେ କରନ କଚିମ ନାମକ ଏକ ଯୁବକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଅଭାବ ଅନଟନ ଯୋଗୁଁ ଅଧିକ ପାଠ ପଢ଼ିବାରୁ ବଞ୍ଚିତ ହୋଇ ଘରୁ ବାହାରି ଯାଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି। ଯେତେବେଳେ କରନ ନିଜ କାମତା ଗ୍ରାମରେ ଆସନ୍ତି, ଗାଁର ଗରିବ, ଅସହାୟ ଓ ବିଧବା ବୃଦ୍ଧ ବୃଦ୍ଧାମାନଙ୍କ ଅଭାବ ଦେଖି ତାଙ୍କ ହୃଦୟ ତରଳିଯାଏ ଏବଂ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲୋକମାନଙ୍କୁ ଦେଖି ବହୁତ ଦୁଃଖ କରନ୍ତି। ତେଣୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନିଜ ସକ୍ଷମ ଅନୁସାରେ ଗରିବ, ଅସହାୟ ଓ ବିଧବା ବୃଦ୍ଧ ବୃଦ୍ଧାମାନଙ୍କୁ ଡିସେମ୍ବର 25 ତଥା ବଡ଼ଦିନରେ ଖାଇବାକୁ ଭୋଜି ଭାତ କରି ଶାଢ଼ୀ ଓ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସମାଜ ସେବାରେ ନିଜର ଜୀବନ ବିତାଇବାକୁ ଲକ୍ଷ୍ୟ ରଖିଥିବା ଗରିବ କରନ କଚିମ ପ୍ରକାଶ କରିଛନ୍ତି। କରନ କଚିମଙ୍କର ଏଭଳି ସହାନୁଭୂତି କାର୍ଯ୍ୟ ପାଇଁ କାମତାବାସୀ ତଥା ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ମୁଁ ଯେତେବେଳେ ମୋ ନିଜ ଗାଁକୁ ଆସିଲେ, ମୋତେ ଯେତେବେଳେ ବୁଢ଼ା ବୁଢ଼ୀ ଯେତେ ଜଣ ବୃଦ୍ଧ ମା ବାପା ମାନେ ଅଛନ୍ତି ମୋ ନିଜ ଗାଁରେ, ସେମାନେ ପ୍ରକୃତରେ ସେମାନେ ବହୁତ ଦୁଃଖରେ ରହୁଛନ୍ତି। ଜଣେ ଜଣେ ତ ଖାଇବାକୁ ମଧ୍ୟ ମିଳୁନାହିଁ। ତ ମୁଁ ବହୁତ ମୋତେ ଯେତେବେଳେ ତାଙ୍କୁ ଦେଖିଲେ ମୋତେ ମୋ ହୃଦୟ ବହୁତ ତରଳି ଯାଏ। ତ ସେଥିପାଇଁ ମୋର ଯେତିକି ସକ୍ଷମ ଅନୁସାରେ ମୁଁ ଯାହା କରିପାରୁଛି, ସେତିକି ଭିତରେ ମୁଁ ଯେଉଁ ମୋ ମା ବାପା, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ମୁଁ କିଛି କିଛି ମୋ ଖ୍ରୀଷ୍ଟମାସ ତରଫରୁ ଗୋଟେ ଗୋଟେ କମ୍ବଳ ବା ଶାଢ଼ୀ ବା ଯେଉଁ ଯେକୌଣସି ଜିନିଷ ମୋ ତରଫରୁ ସେମାନଙ୍କୁ ଦେଉଛି। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ସେମାନଙ୍କର ସହିତ ସହଯୋଗ କରିବି। ଆଉ ମୋର ଯେତିକି କେପାସିଟିର ଅନୁସାରେ ମୁଁ ସେମାନଙ୍କ ସାଥିରେ ସହଯୋଗ କରିବା ପାଇଁ ଚାହୁଁଛି ଆଉ ମୋର ଜୀବନ ବିତାଇବା ପାଇଁ ଚାହୁଁଛି। ଆଉ
ଆମର କାମତା ଗ୍ରାମର କରନ ବାବୁ ଆମର କାମତା ଗାଁରେ ଜନ୍ମ ପର୍ବ ହେଲା, ସେତେବେଳେ ଆମକୁ ଦାନ ଦେବା ପାଇଁ ଡକରା ଡକରିକେ, ବୁଢ଼ା ବୁଢ଼ୀକେ ସମସ୍ତଙ୍କୁ ଡକେଇ କରି କମ୍ବଳ ମାନ ବାଣ୍ଟିଲେ, ଖାଇବାକୁ ଦେଲେ, ଖୁସି ମାନେଇ କରି ଆମକୁ ବିଦାୟ ଦେଲେ। ପ୍ରଭୁଙ୍କର ତାଙ୍କର ଆଶୀର୍ବାଦ ହଉ ଆର୍ କରନ ବାବୁକୁ ଧନ୍ୟବାଦ।
ମହାନାମ ଧନ୍ୟବାଦ ହଉ। ଯେହେତୁ ଏ ଦୁର୍ଦିନ, ଏ ମହାମାରୀ ଟାଇମ୍ରେ, ଏ ଶୀତକାଳୀନ ଟାଇମ୍ରେ ଆମେ ବୃଦ୍ଧ ବୃଦ୍ଧା ମାଆମାନଙ୍କୁ କରନ ବାବୁ ଆମକୁ କମ୍ବଳ ଆମର ଗରିବ ଲୋକମାନଙ୍କୁ ଥଣ୍ଡା ପାଇଁ ଆମକୁ ବଣ୍ଟନ କରିଛନ୍ତି। ଏଥିପାଇଁ ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଉମେଶ ସୁନା, ବିଶ୍ୱଜିତ ନାୟକ, ନୂତନ ସରଗରିଆ ସହଯୋଗ କରିଥିବା ବେଳେ ତନୟ ସାଗର ନାୟକ, ବିରାଜ ବସନ୍ତ ନାୟକ, ପ୍ରଦୀପ କୁମାର ବେପାରୀ, ଗଜେନ୍ଦ୍ର କୁମାର ନାୟକ, ଫିରୋଜ କୁମାର ନାୟକ, ମହେନ୍ଦ୍ର କୁମାର ବାଗ, ଜିରିମୟ ହିଆଲ, କେଦାର କଚିମ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଶେଷରେ ଶିଶୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।